ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଆହାର ଯୋଜନା। ଆହାର କେନ୍ଦ୍ରରେ ଯୋଗ୍ୟ ଗ୍ରାହକଙ୍କୁ ମିଳୁନି ଖାଦ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଯାଉଛି ଖାଦ୍ୟ। ଗରିବଙ୍କ ପାଇଁ ଆସୁଥିବା ଖାଦ୍ୟ ବଡ଼ବଡ଼ିଆ ଖାଉଛନ୍ତି। କେବେ କେବେ ଖାଦ୍ୟ ପାର୍ସଲ ହୋଇ ବାହାରକୁ ମଧ୍ୟ ଯାଉଛି। ଏଭଳି ଅଭିଯୋଗ ଆସୁଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗୋପବନ୍ଧୁ ଛକରେ ଥିବା ଆହାର କେନ୍ଦ୍ରରୁ। ସେପଟେ ପ୍ରଶାସନିକ ଅଧିକାରୀ କହୁଛନ୍ତି, ଏହାର ନିରାକରଣ ପାଇଁ ପଦକ୍ଷେପ ନିଆଯିବ। ଗରିବମାନେ ଭୋକ ଉପାସରେ ନ ରହିବେ ବୋଲି ଖାଦ୍ୟ ଯୋଗାଇବା ପାଇଁ ଆହାର ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁମାନଙ୍କ ପାଇଁ ଏ ଯୋଜନା ହେଉଛି, ସେମାନେ ପାଉନାହାନ୍ତି ଖାଦ୍ୟ। ରାଜ୍ୟ ସରକାର ଆହାର ଯୋଜନା ମାଧ୍ୟମରେ ଗରିବ ଖଟିଖିଆଙ୍କୁ 5 ଟଙ୍କାରେ ଖାଦ୍ୟ ଯୋଗାଇଥିବାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଗୋପବନ୍ଧୁ ଛକରେ ଥିବା ଆହାର କେନ୍ଦ୍ରରେ। ଗରିବ ଅସହାୟ ଶ୍ରମିକଙ୍କୁ 5 ଟଙ୍କାରେ ଭାତ ଡାଲମା ଭଳି ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେବାକୁ ସରକାର କରିଛନ୍ତି ଯୋଜନା। କିନ୍ତୁ ଏହାର ବାସ୍ତବ ଚିତ୍ର କିଛି ଅଲଗା। ସାଧାରଣ ଅସହାୟ ଦିବ୍ୟାଙ୍ଗ ଭିକ୍ଷୁକ ବି ଖାଦ୍ୟ ନ ପାଇ ନିରାଶ ହେବାକୁ ପଡୁଛି।
ଆମର ନବୀନ ବାବୁ ଦେଇଥିଲେ ଆହାର କେନ୍ଦ୍ର ଖୋଲିଛନ୍ତି ଆମ ଯାଜପୁର ରୋଡ଼ରେ। ଯଦି ଆହାର କେନ୍ଦ୍ର ଖୋଲା ହେଇଥିଲା ଆଜ୍ଞା, ଆମେ ଥରେ ଆସିକି 12ଟାରେ ପହଞ୍ଚିଲୁ, 12ଟାରେ ଆହାର କେନ୍ଦ୍ରରେ ଖାଦ୍ୟ ନାହିଁ। ଯେ ନଥିବାରୁ ସେଥିପାଇଁ ମୁଁ କହିଲି ଯେ ନବୀନ ବାବୁଙ୍କୁ ଅନୁରୋଧ କରିକି କି ସାର୍, ଆପଣ ଟିକେ ଅଡ଼ିଟ୍ କରନ୍ତୁ, କାହିଁକି ଆଉ ଖାଦ୍ୟ ଲୋକ ପାଉନାହାନ୍ତି। ବଡ଼ ବଡ଼ୁଆ ଲୋକ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧି ଆସି ଖାଉଛନ୍ତି, ଯାହା ତ ନଷ୍ଟ କରୁଛନ୍ତି, ପୁଣି ପୁଡ଼ିଆ ପାର୍ସଲ ହେଇକି ଯାଉଛି। ଏ ବିଷୟରେ ଟିକେ ତଦନ୍ତ କରନ୍ତୁ ବୋଲି ନବୀନ ବାବୁଙ୍କୁ କହିଥିଲି, ଗୀତ ମାଧ୍ୟମରେ ବି କହିଥିଲି। ନବୀନ ବାବୁଙ୍କୁ ଗୁହାରି କରୁଛି, ଆହାର କେନ୍ଦ୍ରକୁ ଚେକିଂ କରନ୍ତୁ। ତେଣୁକରି ମୁଇଁ ଏଇ ଗୁହାରିକି ଆପଣଙ୍କ ପାଦେ ରଖୁଛି। ନବୀନ ବାବୁ, ତୁମ ପାଦ ତଳେ ଶରଣ ନେଉଛି, ଆହାର କେନ୍ଦ୍ରର ଯେମିତି ଖାଦ୍ୟ ମିଳିବ ସେ ବ୍ୟବସ୍ଥା କରିବେ ବୋଲି ଭାବୁଛି। ଦାବି କରିବା କଥା କ'ଣ କି ଆଜ୍ଞା, ଯେମିତି ଆମର ଆହାର କେନ୍ଦ୍ର କେମିତି ଆଗକୁ ଉନ୍ନତି କରିବ, ଆଉ ଆହାର କେନ୍ଦ୍ର ଯେଉଁ ଦେଉଥିଲେ ଗୋଟାଏ ପର୍ଯ୍ୟନ୍ତ ତାହାକୁ ଟିକେ ବଢ଼େଇ ଦେବାକୁ କହୁଛି, 3ଟା ପର୍ଯ୍ୟନ୍ତ ବଢ଼ାନ୍ତୁ। ଆସିଲା ବେଳକୁ ହଇରାଣ କ'ଣ ଆଜ୍ଞା, ଯେତେବେଳେ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଲୋକ କହନ୍ତି, ସେଠିକା ଲୋକ କହନ୍ତି ଖାଇବା ନାହିଁ।
ଖାଇବା ପାଇଁ ଆସିଥିଲି, ଦେଖିଲା ବେଳକୁ ନାହିଁ, 1:20 ବାଜିଛି। ଏମିତି ବହୁତ ଲୋକ କଥା ହେଇଛନ୍ତି। କ'ଣ ଅସୁବିଧା? ଏଇମାନେ ବଡ଼ ବଡ଼ିଆ ଲୋକ ଖାଇଦେଇ ପଳାଉଛନ୍ତି, ଯେଉଁମାନେ ଭଲ ଭଲ ଚାକିରି କରିଛନ୍ତି ବଡ଼ ବଡ଼ ଲୋକ, ସେ ସବୁ ଖାଇଦେଇ ପଳାଉଛନ୍ତି, ଗରିବ ଲୋକ ପାଉନାହାନ୍ତି। ବହୁତ ଅବ୍ୟବସ୍ଥା ହେଉଛି। ଇଏ କେତେ ଅଳ୍ପ ବୋଧେ ମିଲ୍ ଆସୁଛି, କ'ଣ ସରିଯାଉଛି, ସେଇଟା ସେ ଉପରବାଲା ଜାଣେ। ସେଇଟା ମୁଁ ନିବେଦନ କରୁଛି ସରକାରକୁ, ବହୁତ ତାଙ୍କ କର୍ମଚାରୀ ବହୁତ ଅବ୍ୟବସ୍ଥା ଗରିବ ଲୋକଙ୍କ ପାଇଁ କରୁଛନ୍ତି। ଯଦି ଅଳ୍ପ ଆସୁଛି ତାକୁ ଟିକେ ବଢ଼େଇକି 2ଟା ପର୍ଯ୍ୟନ୍ତ ଖାଇବା ପାଇଁ ଦିଅନ୍ତୁ।
ଆହାର କେନ୍ଦ୍ର ବନ୍ଦ ହେବାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିଥିଲେ ହିଁ ଖାଇବାକୁ ନ ପାଇ ନିରାଶ ହେଉଛନ୍ତି ହିତାଧିକାରୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆହାର କେନ୍ଦ୍ରର ସଟର ବନ୍ଦ ହେଉଥିବା ଦେଖି ନିରାଶ ହେଉଛନ୍ତି ଅନେକ ଅସହାୟ ବୃଦ୍ଧ ବୃଦ୍ଧା, ଦିନମଜୁରିଆ ଓ ଗରିବ ଖଟିଖିଆ ମଣିଷ। ତଥାପି ଅମାନିଆ ମନ ମାନୁନି, ସଟର ଖଟଖଟ କରି ଭିତରେ ଥିବା ଯୋଗାଣକାରୀଙ୍କୁ ଖାଦ୍ୟ ପାଇଁ ନେହୁରା ହେଉଛନ୍ତି। ଆହାର କେନ୍ଦ୍ରର ଖାଦ୍ୟ ବାହାରକୁ ଯିବାର ନିୟମ ନଥିଲା ବେଳେ ଏଠି କିନ୍ତୁ ଖାଦ୍ୟ ବାହାରକୁ ପାର୍ସଲ ହେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ପ୍ରତିଦିନ ଆହାର କେନ୍ଦ୍ରରେ ଖାଇବାକୁ ନ ପାଇ ଫେରୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସରକାର ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରିଥିଲେ ଅନେକ ଲୋକ ଖାଦ୍ୟ ନ ପାଇ ନିରାଶ ହୋଇ ଫେରୁଛନ୍ତି। ସେପଟେ ପ୍ରଶାସନିକ ଅଧିକାରୀ କହୁଛନ୍ତି, ଏହାର ଯାଞ୍ଚ କରାଯାଇ ନିରାକରଣ ପାଇଁ ପଦକ୍ଷେପ ନିଆଯିବ।
ଆହାର ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଶ୍ରମିକ ଯେଉଁମାନେ ଗରିବ, ଯେଉଁମାନେ ରାସ୍ତାର ମାନେ ବୁଲି ଭିକ୍ଷାର୍ଥୀ, ସେମାନଙ୍କ ପାଇଁ ଏ ଯୋଜନା କରାଯାଇଥିଲା। ସେମାନେ 5 ଟଙ୍କାରେ ଭାତ, ଡାଲମା, ଖଟା ଖାଇବେ। ଏ ସରକାରଙ୍କ ଗୋଟେ ବଡ଼ ଯୋଜନା ଥିଲା, ଜନହିତକର ଯୋଜନା। କିନ୍ତୁ ଦେଖାଯାଉଛି ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ ଗୋଟେ ଆହାର କେନ୍ଦ୍ର ଅଛି, ଏ ହେଉଛି ଲୋକମାନଙ୍କୁ ପର୍ଯ୍ୟାପ୍ତ ଭାବରେ ଲୋକମାନେ ପାଉନାହାନ୍ତି। ଆପଣ ଯଦି ଗତ କିଛି ମାସ ତଳର କଥା କହିବେ, ଜଣେ ଅନ୍ଧ ଭିକାରୀ ଏ ହେଉଛି ଆହାର କେନ୍ଦ୍ରରୁ ଆହାର ଖାଇବାକୁ ନ ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ଗାନ କରିଥିଲେ, ସେ ମଧ୍ୟ ସେତେବେଳେ ବଡ଼ ଚର୍ଚ୍ଚା ହେଇଥିଲା, ରାଜ୍ୟସ୍ତରୀୟ ଚର୍ଚ୍ଚା ହେଇଥିଲା। ଏବେ ମଧ୍ୟ ଦେଖାଯାଉଛି ବର୍ତ୍ତମାନ ବିଲବାଡ଼ି କାମ ଲାଗିଛି। ଭଦ୍ରକ ଅଞ୍ଚଳରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଏଠିକି ଲୋକମାନେ ଟ୍ରେନରେ ଆସୁଛନ୍ତି, ଶ୍ରମଜୀବୀ କାମ କରୁଛନ୍ତି, ବିଭିନ୍ନ କଳକାରଖାନାକୁ ଏଇଠାରୁ ହିଁ ଯାଉଛନ୍ତି। ଆପଣ ଦେଖିବେ ପାଖାପାଖି 700, 800, 1000 ପାଖାପାଖି ଶ୍ରମଜୀବୀ ଏଠି ଖଟୁଛନ୍ତି। କିନ୍ତୁ ସେ ଧରଣରେ ସେ ଅନୁଯାୟୀ ଶ୍ରମିକଙ୍କ ଅନୁଯାୟୀ ଖାଦ୍ୟ ବ୍ୟବସ୍ଥା କରାଯାଇନି। ଦ୍ୱିତୀୟ କଥା, ଯେହେତୁ ବ୍ୟାସନଗର ମ୍ୟୁନିସିପାଲିଟିରେ ପର୍ଯ୍ୟାପ୍ତ ପରିମାଣର ଦୋକାନ ଅଛି, ବଡ଼ ବଡ଼ ମଲ୍ ଅଛି, ସେ ସବୁ କର୍ମଚାରୀମାନେ ଯିଏ 7,000 8,000 ଲେଖାଏଁ ଦରମା ପାଉଛନ୍ତି, ସେମାନେ କାମ କରୁଛନ୍ତି। ସେମାନେ ଦେଖୁଛନ୍ତି 5 ଟଙ୍କାରେ ମିଲ୍ଟେ ଖାଇଦେଲେ ଆମେ ମଧ୍ୟ କିଛି ପଇସା ବଞ୍ଚେଇ ପାରିବୁ। ହୋଟେଲରେ ଖାଇଲା ବେଳକୁ 60, 70, 80 ଟଙ୍କା। ତେଣୁ ସେ କ୍ଷେତ୍ରରେ ସେମାନେ ବାଧ୍ୟ ହେଉଛନ୍ତି ଆସିକି ବଡ଼ ବଡ଼ ମଲ୍ ବା ଦୋକାନମାନଙ୍କର ପିଲାମାନେ ଆସିକି ନେଉଛନ୍ତି। ଯଦି ତାହା କଥା ନୁହେଁ, ଯଦି ପ୍ରତ୍ୟକ୍ଷ ଭାବେ ଦେଖିବେ, ଆପଣ ଦେଖିବେ ଯେଉଁମାନେ ଦୁଇ ଚକିଆ ଚାରି ଚକିଆ ବି ଚଲାଉଛନ୍ତି, କୋଟ୍ ସାର୍ଟ କୋଟ୍ ବୁଟ୍ ପିନ୍ଧିଛନ୍ତି, ସେମାନେ ମଧ୍ୟ ଆସିକି ଆହାର କେନ୍ଦ୍ର ଟୋକନ ନେଇକି ଖାଉଛନ୍ତି।
ଆହାର କେନ୍ଦ୍ର ଉପରେ ଆମର ଅଲରେଡ଼ି କିଛି ଷ୍ଟାଫ୍ ଆମେ ଏଟା କନଷ୍ଟିଚ୍ୟୁଟ୍ କରୁଛୁ, ଗୋଟେ କମିଟି ଟାଇପ୍ର କିଛି ଲୋକ ଆମ ଅଫିସ୍ ଷ୍ଟାଫ୍, ସେମାନେ ଯାଇକି ସେଟାକୁ ମଝିରେ ମଝିରେ ଚେକ୍ କରିବେ। ତା ସହିତ ମୁଁ ମଧ୍ୟ ତାକୁ ପର୍ସନାଲ୍ ମନିଟରିଂ କରିବି ଏବଂ ଦେଖିବି, ତାକୁ ମଝିରେ ମଝିରେ ଯାଇକି ଚେକ୍ କରିବି। ଯଦି କିଛି ସେମିତିଆ କିଛି ଥିବ, ତାହେଲେ ଆମେ ସେଇଟାକୁ ଆଇଡେଣ୍ଟିଫାଏ କରିବୁ। ସେଇଟା ଯେଉଁ ବଢ଼ିଆ ଇଏଟା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ଯାହା ଯଦି ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ତାକୁ ଚେଞ୍ଜେସ୍ କରିବ, ତାହେଲେ ଆମେ କରିପାରିବୁ, ନହେଲେ ଆମର ସେଠି ସେମିତି କିଛି କରିବାର ଆମର କ୍ଷମତା ବି ନାହିଁ।
ଆହାର କେନ୍ଦ୍ରରେ ହେଉଥିବା ଅନିୟମିତତାକୁ ତଦାରଖ କରି ଗରିବ ହିତାଧିକାରୀଙ୍କୁ ଖାଦ୍ୟ ଯୋଗାଇଦେଲେ ହିଁ ଯୋଜନାର ସୁଫଳ ମିଳିବ ବୋଲି ଚର୍ଚ୍ଚା ହେଉଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।